ଅଛି। ଏବେ ପର୍ଯ୍ୟନ୍ତ ଦୁଇଟା ପୋଲିଂ ବୁଥକୁ ଆମେ ପୋଲିଂ ବୁଥ୍ ପର୍ସନାଲକୁ ଆମେ ସେଫଲି ପହଞ୍ଚି ସାରିଲେଣି। ଏବେ ତ ଭୋଟିଂ ଚାଲୁଛି ସେଇଟା। ହଁ, ଇନ୍ କ୍ୟୁ ମେ ପାଖାପାଖି 100 ଟୁ 150 ଲୋକ ରହୁଛନ୍ତି। ଆମେ ଚେଷ୍ଟା କରିବୁ କେତେଟା ଲୋକ ଆମେ ପହଞ୍ଚି ପାରିବୁ। ଏଇଟା ଏୟାରକ୍ରାଫ୍ଟକୁ ବି କିଛି ଲିମିଟେସନ୍ ଅଛି, ତାଙ୍କର ବି କିଛି ସମୟ ପରେ ସେମାନେ ବି ଉଡ଼େଇ ପାରିବନି, ସେମାନେ ଦେ କ୍ୟାନଟ୍ ଫ୍ଲାଏ। ସେ ଆମେ ଚେଷ୍ଟା କରିବୁ କେତେଟା ହେଇପାର। ଆମେ ଭୋଟର୍ସକୁ ଆମେ ତାଙ୍କର ଫ୍ରିଡ଼ମ୍ ଅଛି ନା, ସେମାନେ 4 ଓ କ୍ଲକ୍ ତକ ସେମାନେ କରିପାରିବେ କି ଲାଇନ୍ରେ ଛିଡ଼ା ହେଉଛନ୍ତି, ତାଙ୍କର ହକ୍ ଅଛି। We can't force them anyone. So ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ବି କରିଛୁ।
ରାତିରେ ହେଇଗଲେ କେମିତି ହେବ ସାର୍?
ନା, ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ବି ଆମ ପାଖରେ ଅଛି, ଆମେ କଣ୍ଟିଜେନ୍ସି ପ୍ଲାନ୍ ବି ଆମେ ରଖିଛୁ।
ଭୋଟିଂ କେମିତି ହେଇଥିଲା ସେଠି?
ଭୋଟିଂ ବହୁତ, last year comparison to last year it's good percentage. Last year କାଟପାରରେ କିଛି ପରସେଣ୍ଟେଜ ହେଇନଥିଲା, ଏବେ more than 200 votes register ହେଇଛି। ଇଭେନ୍ ପାରଦାରେ ବି ଲାଷ୍ଟ ଇୟର କିଛି ହେଇନଥିଲା, ଏବେ ବି ଜୋରଦାର ସେଇଟା ମତଦାନ ଚାଲୁଛି।
ସାର୍, ଏବେ ଆଉ ଆସିବ ନା କ'ଣ ସାର୍?
ମାନେ ଏବେ ଦେଖିଛୁ, ଆମେ ଦେଖିଛୁ। ସେ ଏଇଟା ଭୋଟିଂ ସରିଲା ପରେ ଆମେ ତାଙ୍କୁ ନେଇକି ଯିବା। ଅଦରୱାଇଜ ଭୋଟିଂ ନା ପର୍ଯ୍ୟନ୍ତ we can't take our polling parties from Sunabeda and Pardara.
Peacefully ହଉଛି ସାର୍ ସବୁ?
ବହୁତ ସବୁ ପିସଫୁଲ। ଏବେ ପର୍ଯ୍ୟନ୍ତ କିଛି ଭାଇଲେନ୍ସ, ନର୍ମାଲ ଭାଇଲେନ୍ସ और LW violence କିଛି ରିପୋର୍ଟ କରୁଛି। ଆମେ ଆଶା କରୁଛୁ ସବୁ ଠିକ ଭାବରେ ହେବ।
ହଁ, ମୋର ନାମ ମହମ୍ମଦ ଇବ୍ରାହିମ ଖାନ ସାର୍। ମୁଁ ସେକେଣ୍ଡ ପୋଲିଂ ଅଫିସର, ଜାମଗାଁ 274 ବୁଥରେ ଥିଲି ସାର୍। ନିଶ୍ଚିତ ରୂପେ ପହଲା ଭୟ ତ ଲାଗୁଥିଲା ସାର୍, କିନ୍ତୁ ଯେତେବେଳେ ଆମେ ସେନେ ପହଞ୍ଚି ଗଲୁ, ପ୍ରଶାସନ ଯେନ୍ ପ୍ରକାର ବ୍ୟବସ୍ଥା ଥିଲା, ଖାସ କରି ଆମର ଯେନ୍ ଯବାନ ମାନେ ଯେନ୍ ଆମକୁ ସୁରକ୍ଷା ଦେଇକରି ସେନ ରଖିଲେ, ସେନ ଯେନ୍ ପ୍ରକାର ଆମେ ସୁରକ୍ଷିତ ଜାଗା ରଖିଲେ, ରାତି ବି ସେନ ରହିଲୁ, ସକାଳେ ଉଠିଲା ପରେ ଏବେ ପର୍ଯ୍ୟନ୍ତ ଆଣିକରି ସେମାନେ ଆମେ ହେଲିପ୍ୟାଡ଼ ପର୍ଯ୍ୟନ୍ତ ସେମାନେ ଆମକୁ ଛାଡ଼ିଲେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଆମର ପାଇଁ ଗୋଟେ ଗର୍ବର କଥା ବି।
କେତେ ପରସେଣ୍ଟ ମତଦାନ ହେଲା କି?
ମତଦାନ 77% ହେଇଛି ସାର୍। ବହୁତ ସୁନ୍ଦର ମତଦାନ, ଲୋକର ବହୁତ ହଁ, ଖୁସି, ବହୁତ ଖୁସି ସାର୍।
ଖୁସିରେ ଆସୁଥିଲେ?
ଲୋକର ବହୁତ ସହଯୋଗ ଥିଲା ସାର୍। ଆମର ଅଫିସିଆଲ ପାର୍ଟି ସହ ବହୁତ ସହଯୋଗ ଥିଲା।
କେନ୍ତା ଲାଗଲା ଅନୁଭୂତି?
ଆମେ ତ ଯେତେବେଳେ ଗଲୁ ସାର୍, ଆମକୁ ବେଶୀ ଭୟ ଲାଗୁଥିଲା, ଭୟ ସାଙ୍ଗରେ ଖୁସି ବି ଲାଗୁଥିଲା ଯେ ଏତେ ଗୋଟେ ଆମେ ନୂଆକିରି ଗୋଟେ ହେଲିକପ୍ଟରରେ ବସେଇକିରି ଯାଇକି ଗୋଟେ ନୂଆ ବୁଥକେ, ଗୋଟେ ମାଓଇଷ୍ଟ ଏରିଆକେ ଯାଇକିରି ଭୋଟିଂ କରବାଟା ଡର ଲାଗୁଥିଲା।
କେନ୍ ଗାଁ ଯାଇଥିଲେ?
ଜାମଗାଁ ଯାଇଥିଲୁ ଆମେ, 274 ବୁଥ ନମ୍ବର। ତ ଆଉ ସେଥିରେ ଆମକେ ଆମର SOG ଯବାନ ଯେନ୍ ପ୍ରକାର ସହଯୋଗ କଲେ, ଆମକେ ସୁରକ୍ଷା ଦେଲେ, ଆମକୁ ବହୁତ ଖୁସି ଲାଗଲା ସାର୍। ଆଉ ସେଥିରେ ଲୋକମାନେ ବି ତାମାନେ ଭୋଟିଂ ଲାଗି ବହୁତ ଉତ୍ସାହିତ ଆଉ 77% ଭୋଟିଂ ସେନେ ହେଇଛେ।
ରାତିରେ କେନ୍ତା ଲାଗଲା? ଡର ଲାଗୁଥିଲା?
ନାଇଁ, ରାତିରେ ତ ଆମକେ ଇଏ କ୍ୟାମ୍ପରେ ଆମେ ରଖିଲେ, ସେମାନେ ଆମକୁ ମନା କଲେ ଯିବା ଲାଗି, ଆଉ ସେନେ ଆମେ ଖାନା ପିନା କରି ରାତି ରହିଲୁ ସାର୍ କ୍ୟାମ୍ପରେ।
ମାଓଗଡ଼ ବୋଲୁଥିଲେ।
ମାଓଗଡ଼ ତ କହେସନ୍ ଆଜ୍ଞା ସେ ଜାଗାକେ, ବାକି ସେ ଜାଗାରେ ଆମର ସୁରକ୍ଷା ବଳ ମାନେ ଆମକୁ ବହୁତ ସିକ୍ୟୁରିଟି ପ୍ରଦାନ କରିଥିଲେ। ସେଥିର୍ଲାଗି ଆମକୁ ଯେନ୍ ମାଓ ପ୍ରତି ଯେଉଁ କାଣା ଭୟ ଥିଲା, ସେଟା ସେତ୍କି ନାଇଁ ଲାଗୁଥାଇ। ଆଉ ସେଠାର ଲୋକମାନେ ବହୁତ କୋଅପରେଟିଭ୍, ସପୋର୍ଟିଭ୍ ଥିଲେ। ସେଥିର୍ଲାଗି ଆମର ଭୋଟିଂ ପ୍ରୋସେସଟା ବହୁତ ସ୍ମୁଥଲି ଆଉ ବହୁତ ବଢ଼ିଆ ହିସାବରେ ଆମେ କରିଛୁଁ।
ସୁରକ୍ଷା ବାହିନୀ?
ସୁରକ୍ଷା ବାହିନୀ ମାନେ ଆମେ ଆସିଲା ବେଲେ ବି ଆମକୁ ଏସ୍କର୍ଟ କରିକି ଆଣିଥିଲେ, ମାନେ ହେଲିପ୍ୟାଡ଼ ଯାଏଁ। ଆଉ ଏଠି ବି ମାନେ ବହୁତ ସୁରକ୍ଷା ବଳ ଅଛନ୍ତି, ଯେଉଁମାନେ ଆମକୁ ଏସ୍କର୍ଟ କରିକି ଆମ ଭୋଟିଂ ଷ୍ଟେସନକୁ ନେବେ।